ଆଜ୍ଞା, ଆଙ୍କ ନାଁ ହେଉଛି CCD Chutia Charan Das. ସମସ୍ତେ ଖୁସିରେ ଡାକନ୍ତି ଖାଡ଼େଙ୍ଗା ସାହୁ। ନମସ୍କାର, ମୁଁ ଅଷ୍ଟକଳା ୟୁଟ୍ୟୁବରୁ ମିଷ୍ଟର କୁଳମଣି ମହାପାତ୍ର କହୁଥିଲି। ଆପଣମାନେ ଗୀତ ଶୁଣିଥିବେ, ବହୁତ ପ୍ରକାର ଗୀତ ଅଛନ୍ତି। ଆପଣ ଗୀତ ଶୁଣିଥିବେ, ମିଠା ମିଠା ଭାଉଜ ପ୍ରେମ ମିଠା। କିନ୍ତୁ ଆଜି ଆମେ ଆମ ଷ୍ଟୁଡିଓକୁ ଯୋଉ ମହାନ ପୁରୁଷଟିକୁ ଡାକିଛୁ, ସେ କହୁଛନ୍ତି ଯେ ମିଠା ମିଠା ଶାଳୀ ପ୍ରେମ ମିଠା। ହଁ ଦର୍ଶକ ବନ୍ଧୁ, କଥାଟି ସତ। ତେବେ ଆଜି ଆମେ ସ୍ୱାଗତ କରୁଛୁ ସେ ମହାଶୟଙ୍କୁ। ସେ ମହାଶୟ ହେଉଛନ୍ତି ଯାଜପୁର ସୁକିନ୍ଦାରର ଖାଡ଼େଙ୍ଗା ସାହୁ। ଆସନ୍ତୁ ସ୍ୱାଗତ କରିବା ଆମ ଷ୍ଟୁଡିଓକୁ। ନମସ୍କାର ଖାଡ଼େଙ୍ଗା ବାବୁ,
ନମସ୍କାର, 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 ନମସ୍କାର।
ବସନ୍ତୁ
ହଁ, ବସୁଛି। ମୋ ମୋବାଇଲ ଟିକେ ଦମନା। ହୁଁ, ତମ ଟିକେ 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 ଟିକେ।
ଆଜ୍ଞା, ଭଲରେ ବସନ୍ତୁ, ନହେଲେ ପଡିଯିବେ। ଯୋଉ ଟାଇପର ଆପଣ ଲୁଙ୍ଗି ପିନ୍ଧିକି ଏମିତି ଛନ ଛନ ହେଇକି ଆସନ୍ତି, ଆପଣ ପଡି ଯାଇପାରନ୍ତି ଦେଖିକି।
ଏ ତମେ ସେଇ ରିପୋର୍ଟର ନା?
ଆଜ୍ଞା।
ମୁଁ ତମକୁ ଦେଖିଥିଲି।
ଆଜ୍ଞା, ଆପଣ ମୋବାଇଲ ଧରନ୍ତୁ।
ଆମର ଯୋଉ ସୁକିନ୍ଦାରେ, ଆମର ଯୋଉ ସୁକିନ୍ଦାରେ ମହୋତ୍ସବ ହଉଥିଲା, ତମେ ଯାଇଥିଲ।
ଆଜ୍ଞା। ଆଜ୍ଞା।
ମୁଁ ତମକୁ ଦେଖିଛି ଆଗରୁ।
ଆଜ୍ଞା, ଗତ ଥର ବି ଆମେ ଗୋଟେ ଭିଡିଓ ବନେଇଥିଲୁ, ଆପଣଙ୍କର ସୁକିନ୍ଦାର ଜଣେ
ମୋ କ୍ୟାମେରାକୁ ପଚାରୁନ ମୁଁ ଆସୁଛି ନା ନାଇଁ ଫ୍ରେମରେ।
ଆଜ୍ଞା ପ୍ରେମରେ ଆସୁଛନ୍ତି ଆପଣ ମହାଶୟ, ବୁଝିଲେ ତ?
ମୁଁ ଆସୁଛି ତ? ହଁ।
ଆପଣଙ୍କ ନାଁରେ ଅଭିଯୋଗ ହଉଛି ଯେ ଆପଣ ଶାଳୀଙ୍କୁ ଖରାପ ବ୍ୟବହାର କରୁଛନ୍ତି ଏବଂ ଶାଳୀଙ୍କୁ ସବୁବେଳେ।
ରୁହ, କାହିଁ ଗୋଟେ ଇଏ ତମେ ଝିଅ ପିଲା ଦେଖିଲେ କଣ ଚୁଗୁ ଚୁଗୁ ହଉଛ? ଏ ସେଇଥର ଯାଇଥିଲା ଆମର ସେଇ ସୁକିନ୍ଦାକୁ ଯେ ଗୋଟେ ଝିଅ ଦେଖିଲ, ବୁମଟା କେନ୍ତା ଓଠ ପାଖକୁ ନେଇଗଲି। ତମେ ଭଲ ଆଉ ଆଖିରେ ଆଖିରେ ଖେଳ କରୁଛ, ଆମେ ଭାବୁଛ କି ଜାଣୁନୁ?
ଆଜ୍ଞା।
ଚୁଟି ବାଚିଗଲା ବୋଲି କଣ ଆମର କିଛି ଜାଣୁନୁ?
ଆଜ୍ଞା, ସେ କଥା ଛାଡ଼ନ୍ତୁ, ଆପଣ ଯୋଉ କାମ ପାଇଁ ଆସିଥିଲେ ସେ କଥା କୁହନ୍ତୁ।
ଓହୋ, କୁହନ୍ତୁ କୁହନ୍ତୁ।
ଆପଣଙ୍କ ନାଁରେ ଅଭିଯୋଗ ହଉଛି ଯେ ଆପଣ ନିଜର ଶାଳୀକୁ ଖରାପ ବ୍ୟବହାର କରୁଛନ୍ତି ଏବଂ ତାକୁ ସବୁବେଳେ କଟା ସାଥିରେ ଦେଖୁଛନ୍ତି, ଖରାପ ଆଖିରେ ଦେଖୁଛନ୍ତି।
ଆଚ୍ଛା, କଟା ସାଇଡରେ ମାନେ ସେଟା ପୁଣି କେମିତି?
ଆଜ୍ଞା, ମାନେ ଖରାପ ନଜରରେ ଦେଖିବା ଆପଣ। ତ ଆପଣଙ୍କର ସ୍ତ୍ରୀ ଅଭିଯୋଗଟି କରିଛନ୍ତି, ଆପଣ କଣ କହିବେ?
କିଏ ଲୁନି?
ଆଜ୍ଞା।
ଲୁନି ଅଭିଯୋଗ କରୁଛି।
ଆଜ୍ଞା, ହଁ।
ଲୁନିର ପତ୍ର ଦେଖନ୍ତୁ ଆଜ୍ଞା, ମୋର କଥା ହଉଛି ଆଜ୍ଞା, ମୁଁ ପୁରା ଷ୍ଟୋରିଟା ଆପଣଙ୍କୁ କହିବି।
ଆଜ୍ଞା, ଆପଣ ଯାହା ବି କିଛି କହିବେ ସତ କଥା କୁହନ୍ତୁ। କ୍ୟାମେରା ଲାଗିଛି, ଲାଇଭ ଟେଲିକାଷ୍ଟ ଚାଲିଛି, 4.5 କୋଟି ଓଡିଶା ବାସୀ ଦେଖୁଛନ୍ତି। ଆପଣଙ୍କର ସତଟାକୁ ସମସ୍ତେ ଶୁଣିଦେବେ ଆପଣ।
ହଁ, ଏ କଥା କଣ କି, ମୋର ଆଜ୍ଞା, ମୁଁ ଆଜ୍ଞା ଭାକୁଡ଼ା ଗୋଟେ ଥିଲି ଗାଁ ଯେତେବେଳେ ମୋର ସେତେବେଳେ 22-23 ବୟସ ହେଇଥାଏ।
ଆଜ୍ଞା। ଆଜ୍ଞା।
ଆମ ଘରେ ଆଜ୍ଞା ପାଞ୍ଚ ଭାଇ।
ଆଜ୍ଞା।
ପାଞ୍ଚ ଭାଇ ଭିତରୁ ସବୁ ଭାଇ ଠିକ ଠାକ ତାଙ୍କ ଜାଗାରେ ସେ ରହିଲେ।
ଆଜ୍ଞା।
ମୁଁ ଆଜ୍ଞା କଣ, ମୋର ଟିକେ ମୁଁ ଭାରି ପ୍ରେମିଆ ହେଇଗଲି ଟିକେ।
ଆଜ୍ଞା, ଆପଣଙ୍କ ସେ ଯୋଉ ପାଞ୍ଚ ଭାଇଙ୍କ ମଧ୍ୟରେ ଆପଣ ବଡ ନା ସାନ ନା କଣ?
ମୁଁ ପୁରା ସାନ, ମୁଁ ସବୁ।
ସାନ। ସେଇ ଯୋଗୁରୁ ଆପଣଙ୍କର ସେ ଛୁଙ୍କଟା ରହିଛି, ଆପଣ ସେଇ ଚାରି ଭାଇଙ୍କ ମଧ୍ୟରେ ଟିକେ ନିଆରା ଆଉ।
ହଁ, ମୁଁ ଭାରି ନିଆରା। ମୁଁ ମୋର ସେଇ ସମୟରେ ଆମ ଗାଁରେ ପୁରା ମୋର ଭାରି ନା, ବୁଝିଲୁ କଥା ଏମିତି ଥିଲା।
ଆଜ୍ଞା। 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 ହଁ।
ତାପରେ 22, 23, 25 ବର୍ଷ ହେଇଗଲା ଆସ୍ତେ ଆସ୍ତେ ଚାହୁଁ ଚାହୁଁ ଝିଅ ମିଳିଲେନି ଆଉ ମତେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କଥାଟା ବୁଝ ମୋର, ଝିଅ ଆଉ ମତେ ମିଳିଲେ ନାହିଁ।
ଆଜ୍ଞା, ହଁ, ମିଳିଲେନି।
କଣ କରିବି?
ଆପଣ କଣ କଲେ?
ମୋ ପାଖ ଆମ ସୁକିନ୍ଦା ଗାଁ ପାଖରେ ହଉଛି
ହଁ।
ରାଜୁପଡା।
ଆଜ୍ଞା।
ରାଜୁପଡାରେ ମୁଁ ଯୋଉ ବାହା ହେଇଛି, ମୋର ଯୋଉ ମିସେସ୍ ଯିଏ ମୋର ଲୁନି, ଲୁନି ହଉଛି ମୋ ମିସେସ୍, ଚୁନି ହଉଛି ମୋ ଶାଳୀ, ଯାହା କଥା ଆପଣ କହୁଥିଲେ।
ଆଜ୍ଞା। ଆପଣ ସ୍ତ୍ରୀ, ଆପଣଙ୍କର ସ୍ତ୍ରୀ। ଆଜ୍ଞା। ଆଜ୍ଞା। ଆଜ୍ଞା।
ଲୁନିକୁ ତାପରେ ମୁଁ ଦେଖିଲି, ତା ବୋପାଟା ବି ଶଳା ପୁରା ଭାକୁଡାଟା ଥିଲା।
ଆଜ୍ଞା। ଆଜ୍ଞା।
ଦିଟା ଝିଅ, ସେ ଭାରି ଶୁଣ୍ଠିଆ ଚୋଠା ବୁଢା।
ଆଜ୍ଞା। ଆଜ୍ଞା।
ମୁଁ ବୋଲି ମୋ ଭଳିଆ ଜ୍ୱାଇଁ ବୋଲି ତାକୁ ଚଳେଇ ଆଣିଛି।
ଆଜ୍ଞା।
ଏବେ ବି ଭାବୁଛି କାହିଁକି ଘର ଜ୍ୱାଇଁ ହେଲି। ଯାହା ହଉ ସେତେବେଳେ ବିପତ୍ତି ପଡିଥିଲା, ଆଡଜଷ୍ଟ ହବାକୁ ଥିଲା, ଟିକେ କଣ ଟିକେ ହବାର ଥିଲା, ସିଏ ହେଇଗଲା ସିନା।
ଆଜ୍ଞା। ଆପଣଙ୍କର ତ ସ୍ତ୍ରୀ ଅଛି, ଆପଣ ବିବାହ କରିଲେ ଆପଣଙ୍କ ଲୁନି ସାହୁଙ୍କୁ।
ସ୍ତ୍ରୀ ମୋର ନଥିଲା, ମୋର ନଥିଲା ବୋଲି ତ ମୁଁ ବାହାରିଲି।
ଆଜ୍ଞା।
ଆପଣ କି ଅଳିଆ ଲୋକଟା, ମୋର କଣ ସ୍ତ୍ରୀ ଥାଉ ତ ମୁଁ ବାହା ହେଇଥିଲି?
ଆଜ୍ଞା। ଆଜ୍ଞା।
ସେମିତି ମୋର ନଥିଲା, ସେତେବେଳେ 25 ବର୍ଷ ହେଇଥିଲା।
ଆଜ୍ଞା।
ତାପରେ ମୁଁ ସେଇ ଶଳା ଶୁଣ୍ଠିଆ ବୁଢା ଦେଖିଲା, ମୁଁ ଟିକେ ଏମିତି ତାର ବିଲ ବାଡି ଜମିବାଡି ସବୁ ଥାଏ, ମୁଁ ଏମିତି ଟିକେ ଦେଖା ଚାହାଁ ଯିବା ଆସିବା ହବା ଭିତରେ କଣ ହେଲା, ସେ ବୁଢା ମାନେ ବୈଦ ଖୋଜୁଥାଏ ଯାହା ମୂଳୁ ପ୍ରାପ୍ତ ହୁଏ ତାହା।
ଆଜ୍ଞା। ଆଜ୍ଞା। ତାହା।
ମୁଁ ଖୋଜୁଥିଲି ଗୋଟେ ମୌସୁମୀ। ବୁଢା କହିଲା, ଆଉ ବାପାରେ ମୁଁ ମରି ହଜି ଯିବି, ଆଉ ତୁ ତ ବାନା ଥରା ଭଳିଆ ବୁଲୁଛୁ, ଆଉ ମୋ ଘରର ବଡ ଜ୍ୱାଇଁ ହେଇଯା, ମୋ ଲୁନିକି ବାହା କରିଦେବୁ, ସବୁ ଜାଗା ବାଡି ସମ୍ପତ୍ତି ତୋର କରିଦେ।
ଆଜ୍ଞା। ହଁ। ହଁ। ଆଜ୍ଞା। ମୋର ହଁ, ତୋ ନାଁରେ କରିଦେବି। ତ ଆପଣ ବିବାହ କଲେ।
ବାହା ହେଇଗଲି।
ଆଜ୍ଞା।
Buy one get one free,
ଆଜ୍ଞା।
buy one get one free, ବାହା ହେଇଗଲି।
ଆଜ୍ଞା। ଇଏ କଣ ମାର୍କେଟ ଜିନିଷ ହେଇଛି କି, ମାନେ ଗୋଟେ ଜିନିଷ କିଣିଲେ ଆଉ ଗୋଟେ ଜିନିଷ ଫ୍ରି?
ନାଇଁ, କଥାଟା ଶୁଣନ୍ତୁ, ଇଏ ବି ଗୋଟେ market. This is one type of market.
ଆଜ୍ଞା।
ମୁଁ ଆଜ୍ଞା ବହୁତ ପାଠ ପଢିଛି, ସେଥିପାଇଁ ମୁଁ ଇଂଲିଶ କହୁଛି ଜାଣିଥିବି।
ଆଜ୍ଞା। ହଁ ଆଜ୍ଞା।
This is one type of market.
ହଁ।
ତ ବାକି ମୁଁ ବାହା ହେଇଗଲି।
ଆଜ୍ଞା।
ବାହା ହେଲା ପରେ ଦେଖିଲି ଲୁନି ମୋ ସ୍ତ୍ରୀ, ଚୁନି ହଉଛି ଶାଳୀ।
ଆଜ୍ଞା।
ମୁଁ କାହିଁକି buy one get one free କହିଲି ନା, ଲୁନି ସହିତ ଚୁନି ବି ମତେ ମିଳିଗଲା।
ହୁଁ। ମିଳିଗଲା।
ଏ ବି ସୁନ୍ଦରୀ କି ସିଏ ବି ସୁନ୍ଦରୀ।
ଆଜ୍ଞା।
କଥାଟା ମୋର ବୁଝନ୍ତୁ।
ଆଜ୍ଞା।
ସେ ଶଳା ଶୁଣ୍ଠିଆ ବୁଢା, ଟଙ୍କାଟେ ବି ଦବନି।
ଆଜ୍ଞା। ଆଜ୍ଞା।
ତଥାପି ମୁଁ ଆଡଜଷ୍ଟ କରେ।
ଆପଣ ନିଜେ କାମକୁ ଯାଆନ୍ତି, ଯାହା ବି କିଛି ରୋଜଗାର କରନ୍ତି, ସେ ରୋଜଗାରରେ ଆପଣ ଚଳନ୍ତି।
ରୋଜଗାର ଆମର ତ ଜମି ଅଛି, ଆଉ ଆମର ଜମି ଅଛି, ମୋ ଶ୍ୱଶୁର ଜମି।
ଜମିରେ ଆପଣ ଚାଷ କରନ୍ତି, ବିଭିନ୍ନ ପ୍ରକାର ଫସଲ କରିକି ଆପଣ ନିଜର ଜୀବନ ଯାପନ କାଟନ୍ତି।
ହଁ, ସବୁ ହଁ। କଥା ହେଇଛି କଣ, ଇଏ ଯୋଉ ଚୁନି ହଉଛି ମୋ ଶାଳୀ, ଆପଣ ଯୋଉ କହିଲେ ଶାଳୀ ପ୍ରେମ, ଆଜ୍ଞା ଆମେ ଘର ଜୁଆଇଁ ହେଇକି ରହିଲୁ ମାନେ ଶାଳୀ ପ୍ରେମ ନହେଲେ ଆମେ ରହିପାରିବୁ ନା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଗୋଟେ ଜିନିଷ ଗୋଟେ ଜାଗାରେ ଆଡଜଷ୍ଟ କରିବାଟା ଟିକେ ବୋରିଂ ଲାଗେନି କି?
ଆଜ୍ଞା।
ତ ମତେ ଟିକେ ବୋରିଂ ଲାଗିଲା, ମୁଁ ଟିକେ ଇଏ ଟିକେ ତାପରେ ଲକ୍ଷ୍ୟ ଦେଲି, ଦେଖିଲି ଚୁନିଟା ଆମର ଅଛି।
ଆଜ୍ଞା। ଆଜ୍ଞା।
ତାପରେ ମୁଁ ତାପରେ ଘର କଥାଟା ଘରେ ବୁଝିଦବା।
ଆଜ୍ଞା।
ଘରେ ଯେତେବେଳେ ଜିନିଷଟା ଅଛି ଘର ସହିତ ମାମଲା ଆମେ କରିଦବା।
ଆଜ୍ଞା।
ବାହାରୁ କାହିଁକି ଆସିକି ଗୋଟେ ଘଟଣା ଘଟେଇବ?
ହଁ, ଆଜ୍ଞା, ଘଟେଇଦେବେ।
ମୁଁ ତ ଘରେ ଅଛି, ଟିକେ କଣ ଟିକେ ଘଟଣା ଘଟେଇ ଦେଲେ ଘରେ ସେଇଟା
ସେଇଥିପାଇଁ ଆପଣ ନିଜର ଶାଳୀକୁ ଖରାପ ବ୍ୟବହାର କରନ୍ତି।
ବ୍ୟବହାର କଣ, ସେଇଟା ପବିତ୍ର ସମ୍ପର୍କ ନା, ଆଉ ଆପଣ ସେଇଟା ଭୁଲ ବୁଝୁଛନ୍ତି, ସେଇଟା ଖରାପ କାହିଁକି କହୁଛନ୍ତି?
ଆଜ୍ଞା। ଆଜ୍ଞା, ମାନେ ଆପଣଙ୍କ ଅନୁଯାୟୀ ସେଇ ଜିନିଷଟି ଆପଣଙ୍କ ପାଇଁ ପବିତ୍ର ଆକର୍ଷଣ ଅଟେ।
ପବିତ୍ର ଆକର୍ଷଣ ଗୋଟେ ଜିନିଷ ହଉଛି, ବାହାରୁ କିଏ ଆସିକି ଏଇ ଯୋଉ ବାହାରେ ସବୁ ବୁଲା କୁକୁରଟା ଆଜିକାଲି ବୁଲୁଛନ୍ତି, ସେମାନେ ସବୁ ଆସିକି କହିବେ ମାନେ ଚୁନିକି ଆମର ସବୁ ମାରିବେ, ପିନ୍ ସବୁ ମାରିବେ, ଅକଲ ମାରିବେ, କମେଣ୍ଟ ମାରିବେ।
ଆଜ୍ଞା। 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 ଆଜ୍ଞା।
ମତେ ଭଲ ଲାଗିଲାନି।
ଆଜ୍ଞା।
ମୁଁ ଗୋଟେ ଇଏ ବି ଭାରି ଛନକି, କଟା ଛନକି ପୁରା।
ଆଜ୍ଞା। ଆଜ୍ଞା।
ଇଏ ପୁରା ଦେଖୁ ଦେଖୁ ଟୋକା ହାଲୋ ଆଲୋ ହିଲୋ, ତୋର କଣ ହଉଛି?
ଆଜ୍ଞା।
ଇଏ ପୁରା କଣ ଦୁଆର ବନ୍ଦ ହେଇଯାଏ, ଇରେ ମିଟୁ ଭାଇ, ଇରେ କୋନି ଭାଇ, ଏ ମୋ ପାଇଁ ଟିକେ ଗୁପଚୁପ ଆଣିଦବୁ।
ଆଜ୍ଞା।
ମତେ ଭାରି ଚିଡା ଲାଗେ ସେ ସବୁ।
ଆପଣ ଯେତେବେଳେ ଦେଖନ୍ତି ସେ ଜିନିଷକୁ ଆପଣଙ୍କୁ ରାଗ ଲାଗେ।
ଇରେ ମୁଁ ଘରେ ଥାଉ ଥାଉ ମୁଁ କଣ ବୁଢା ହେଇଗଲି?
ଆଜ୍ଞା। ଆରେ,
ମୋର ବାଳ ପାଚିଗଲାଣି ବୋଲି କଣ ମୋର ତଳ ସରି,
ଭାଇନା ଥାଉ ଥାଉ ବାହାର ପିଲାଙ୍କୁ ସେ ପଠଉଛନ୍ତି, ସେୟା ଦେଖିକି ଆପଣ ରାଗି।
ମୋ ଦେହ ଆଉ ସହିଲାନି, ସିରି ସିରି ହେଇଗଲା ମୋ ଭିତରଟା।
ଆଜ୍ଞା। ଆପଣ ଏତେ ତାକୁ ଖରାପ ବ୍ୟବହାର କରନ୍ତି, ତେଣୁକରି ଆପଣଙ୍କର ସ୍ତ୍ରୀ ସହି ପାଇଲେନି ବୋଲି ଆପଣଙ୍କ ନାଁରେ ପୋଲିସ ଷ୍ଟେସନରେ, ଆଜ୍ଞା, ଆପଣଙ୍କର ସ୍ତ୍ରୀ ଅଭିଯୋଗ କରିଛନ୍ତି।
ଏଇ କଥା ମୋ ସ୍ତ୍ରୀ କହିଛି, ଲୁନି କହିଛି। ଟିକେ ଟିକେ ତା ପତ୍ର ଶଳା ମାଇକିନା ଘରେ ବସି ବସି ତାର ମୁଣ୍ଡ ଖରାପ ହେଇଗଲା। ହ୍ୟାଲୋ ଲୁନି କି ତୁ କଣ ଯାଇକି ମୋ ନାଁରେ ସେଇ ରିପୋର୍ଟରକୁ କହିଛୁ, ଯୋଉ ଖଣ୍ଡିଆ ରିପୋର୍ଟର, ଆଉ ନା ଖଣ୍ଡିଆ ନା କଣ ଆଉ କୁଳମଣି କହିଛୁ।
ଆଜ୍ଞା, ମୋ ନାଁ କୁଳମଣି।
ହୁଁ, ତୋର ବହୁତ ବଳ ପାଇଗଲାଣି ଲୋ। ବୋପା ଥୋଇଥିଲା, ତୋ ବୋପା ଥୋଇଥିଲା ଘରେ ଖାଇକି। ହଁ, ତୋ ବୋପା ନା, ତୋ ବୋପା ଶଳା ଦେଇଥିଲା ତୋତେ ଶାଢୀ ଖଣ୍ଡେ। ହୁଁ, ତୋ ଭଉଣୀକୁ ମୁଁ ଇଏ ନା ଶଳା ଦି ଜଣ ଯାକ ଘରେ ବସେଇ ଖାଇବାରେ ବହୁତ। ତୁ ମାଇକିର ବଜା କାହିଁ ମରୁନୁ କାହିଁକି? ଚୁପ୍ ରହ, ଘରେ ଗଲେ ତୋତେ ପନିକି ପକେଇକି ନ ହାଣି ଦେଇଛି ମୋ ନାଁ ନାହିଁ।
ଆଜ୍ଞା, ଆପଣ ଯୋଉ ଟାଇପରେ କହୁଛନ୍ତି ମତେ ବହୁତ ହସ ଲାଗୁଛି। ଆପଣ
ମୁଁ ତାକୁ ମାରିଦେବି ନା, ସେ ମୋ ନାଁରେ ଏମିତି କହିବ କଣ ନା?
ହଉ ଆଜ୍ଞା, ଆପଣଙ୍କ ସ୍ତ୍ରୀ କି ଆପଣଙ୍କର ମାରିଦେବେ, ଆପଣ ଜାଣୁଛନ୍ତି ନା ଆପଣଙ୍କ ନାଁରେ ଧାରା ଚାଲୁ ହେଇଯିବ ସେକ୍ସନ ଚାଲୁ ହେଇଯିବ।
କି ମୋ ଆଗରେ କିଛି ଧାରା ନାହିଁ। ମୁଁ ଏଇଟାକୁ ଆଜି ଗଲେ ଶେଷ କରିଦେବି। ମୁଁ ଟିକେ କଣ କୁତୁ କୁତୁ ମୁତୁ ମୁତୁ ହଉଥିଲି, ସେଇଟା ଆସିକି ଆଜି ପଦାରେ ପକେଇଦେଲା।
ଆଜ୍ଞା। ଆଜ୍ଞା।
ମୁଁ ତୋର କଣ ଭାବ ରଖିଥିଲି?
ଆଜ୍ଞା। ଆଜ୍ଞା।
କଥା ହଉଛି ସେୟା ଆଜ୍ଞା। ଦେଖନ୍ତୁ, ଗୋଟେ ଜିନିଷ ହଉଛି, ମୁଁ ଦେଖନ୍ତୁ ବାହାରେ ମୋ କହିବା କଥା, ଆମ ଘରେ ଆମ ଘର ମାମଲାଟା ଘରେ ରଖିବା।
ଆଜ୍ଞା।
ଏଇଟା ଚୁନି କାହିଁ ଆମର ବାହାରକୁ ଯିବ, ବାହାରେ କାହିଁ କଣ କିଛି ନ ଘଟିବ, ବାହାରକୁ ଯିବ, ଆଉଟଡୋର କାମ କାହିଁକି ଆମର, ଆମେ ଇନଡୋରରେ ସେ କାମଟା ଆମେ କରିଦେବା, ଗୋଟେ ଆପୋଷ ବୁଝାମଣା କରିକି ଆମେ।
ଆଜ୍ଞା। ଆଜ୍ଞା। କରିବେ। ଆଜ୍ଞା। ଆଜ୍ଞା। ତ ମୁଁ ଆପଣଙ୍କର ପ୍ରଥମ ପ୍ରଶ୍ନଟି ପଚାରୁଛି।
ହୁଁ
ଆପଣ ଥରୁଟେ ଏମିତି ମନ୍ଦିରକୁ ଯାଇଥିଲେ ବୁଲିବା ପାଇଁ, ଆପଣଙ୍କର ସ୍ତ୍ରୀ, ଆପଣଙ୍କର ଶାଳୀ, ଆପଣ ବୁଲିବା ପାଇଁ ଯାଇଥିଲେ, କିନ୍ତୁ ଆପଣ ବୁଲିକି ଯେତେବେଳେ ଠାକୁର ଦର୍ଶନ କରିସାରିଛନ୍ତି, ତ ଆପଣଙ୍କର ସ୍ତ୍ରୀ ଭୋଗ ପାଇଁ ଯାଇଛନ୍ତି, ଆପଣ ନିଜର ଶାଳୀକୁ ଧରିକି ପଳେଇ ଆସିଲେଣି ଆପଣଙ୍କର ସ୍ତ୍ରୀକୁ ଛାଡିକି।
ହୁଁ ଆରେ ସେ ବୁଝୁଛି ଭୁଲ। ମୁଁ ଯାହା କଲେ ବି ତା ଭଉଣୀ ପାଇଁ ନା ମୁଁ ଆଉ ସେ କଥା ପରଟା।
ଆଜ୍ଞା। ଆଜ୍ଞା।